ଜୟ ଜଗନ୍ନାଥ। ମୁଁ ଅମ୍ଳାନ ନାୟକ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲକୁ। ଆଉ ଏବେ ଏବେ ଯାହା କିଛି ବଡ଼ ଲେଟେଷ୍ଟ ଅପଡ଼େଟ୍ ଆସୁଛି ଆମ ଦଶମ ଶ୍ରେଣୀରେ, ମାନେ 10th କ୍ଲାସ୍ରେ ଯେଉଁ ପିଲାମାନେ ଏ ବର୍ଷ ମେଟ୍ରିକ୍ ପରୀକ୍ଷା ଦେବେ 2021 ମସିହାରେ, ସେମାନଙ୍କ ପାଇଁ ଗୋଟେ ବଡ଼ ଖୁସିର ଖବର ଆସିଛି। ଆଉ ଏ ଖୁସିର ଖବର କେଉଁଠୁ ଆସିଛି ନା ଓଡ଼ିଶା ସରକାରଙ୍କ ତରଫରୁ ଆସିଛି। ଗଣଶିକ୍ଷା ବିଭାଗ ମନ୍ତ୍ରୀ ସମୀର ରଞ୍ଜନ ଦାସ ଆଜି ଯାହା କିଛି ଘୋଷଣା କରିଛନ୍ତି କି ଏ ବର୍ଷ, ତାମାନେ 2021 ମସିହାରେ ଯେଉଁ ଛାତ୍ରଛାତ୍ରୀମାନେ ଦଶମ ବା ମେଟ୍ରିକ୍ ପରୀକ୍ଷା ଦେବେ, ସେମାନଙ୍କୁ ମାଗଣାରେ ବା ଫ୍ରିରେ ଏକ୍ଜାମ୍ ଗାଇଡ଼ ଦିଆଯିବ, ଯାହାର ନାମ ହେଉଛି ପରୀକ୍ଷା ଦର୍ପଣ। ବା ଆପଣମାନେ ସିଧା ବୁଝିବା ପାଇଁ ଗଲେ, ଯେଉଁ ଟେଷ୍ଟ ପେପର୍ ଆପଣମାନେ କିଣନ୍ତି ପ୍ରାକ୍ଟିସ୍ ପାଇଁ, ଏକ୍ଜାମ୍ ପ୍ରାକ୍ଟିସ୍ ପାଇଁ, ସେମିତି ଗଭର୍ଣ୍ଣମେଣ୍ଟ ତରଫରୁ ଫ୍ରିରେ ଟେଷ୍ଟ ପେପର୍ ଆପଣମାନଙ୍କୁ ଯୋଗାଇ ଦିଆଯିବ। ଆଉ ଏହା ଗେମ୍ ଚେଞ୍ଜର ମଧ୍ୟ ହେଇପାରେ ଆପଣମାନଙ୍କ ଏକ୍ଜାମ୍ରେ, ଏଇଥିପାଇଁ କି ଏକ୍ଜାମ୍ ରିଲେଭେଣ୍ଟ କୋଶ୍ଚେନ୍ ଏଥିରେ ଆସିବ ବା ପରୀକ୍ଷାରେ ପଡ଼ିବା ସମ୍ଭାବ୍ୟ କୋଶ୍ଚେନ୍ ଆନ୍ସର୍ ପ୍ୟାଟର୍ନ ଏଥିରେ ଆସିବ। ଆପଣମାନେ ସେଥିରେ ଜାଣିପାରିବେ କି କେମିତି କୋଶ୍ଚେନ୍ ଆସିବ, କେମିତି ଆନ୍ସର୍ ଦେବା ପାଇଁ ହେବ, ସର୍ଟ ମାର୍କ କେତେ ଆସିବ, ଫୁଲ୍ ମାର୍କ କେତେ ଆସିବ, ସବୁକିଛି ଆପଣମାନେ ଜାଣିପାରିବେ। ସବୁଠୁ ବଡ଼ କଥା କି ଫ୍ରିରେ ସେ ଗାଇଡ଼ ଗୁଡ଼ିକ ଆପଣମାନେ ପାଇବେ। ତ କେବେଠାରୁ ପାଇବେ ଆଉ କେମିତି ପାଇବେ, କ'ଣ ଗେମ୍ ଚେଞ୍ଜର ଏ ଟେଷ୍ଟ ପେପରଟି ଆପଣମାନଙ୍କ ପାଇଁ ହେଇପାରେ, ଏସବୁକୁ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଯେଉଁ ଛାତ୍ରଛାତ୍ରୀମାନେ, ଯେଉଁ ଅଭିଭାବକମାନେ ଆଜି ନୂଆ କରି ଚ୍ୟାନେଲକୁ ଆସିଥିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟିର ଆଇକନ୍ ଦବାଇ ଦିଅନ୍ତୁ, ଏଇଥିପାଇଁ କି ମେଟ୍ରିକ୍ ଏକ୍ଜାମକୁ ନେଇକି ସବୁ ପ୍ରକାର ଲେଟେଷ୍ଟ ଅପଡ଼େଟ୍ ଆପଣମାନେ ସାଙ୍ଗେ ସାଙ୍ଗେ ଏ ଚ୍ୟାନେଲରେ ପାଇପାରିବେ। ଡେରି ନକରି ଆରମ୍ଭ କରିବା। କ'ଣ ଓଡ଼ିଶା ସରକାରଙ୍କ ତରଫରୁ ଯାହା କିଛି ଲେଟେଷ୍ଟ ଅପଡ଼େଟ୍ ଆସୁଛି କି ଏ ବର୍ଷ 2021 ମସିହା ପାଇଁ ଯେଉଁ ଛାତ୍ରଛାତ୍ରୀମାନେ ମେଟ୍ରିକ୍ ଏକ୍ଜାମ୍ ଦେବେ, ସେମାନଙ୍କ ପାଇଁ ଫ୍ରିରେ ଗାଇଡ଼ ଯୋଗାଇ ଦିଆଯିବ, ଯାହାର ନାଁ ରହିଛି ପରୀକ୍ଷା ଦର୍ପଣ। ଆଉ ଏ ପରୀକ୍ଷା ଦର୍ପଣ ଟେଷ୍ଟ ପେପର ଆପଣମାନେ ଏକ୍ଜାମ୍ର ଯଥେଷ୍ଟ ପୂର୍ବରୁ ପାଇଯିବେ। କେବେ ସୁଦ୍ଧା ପାଇଯିବେ, ତାହା ତ ଆମେ ଆଗକୁ ଜାଣିବା, କିନ୍ତୁ ପ୍ରଥମେ ଜାଣିକି ରଖନ୍ତୁ, କୋଭିଡ଼ ପାଇଁ ଯେଉଁ ଏଥର ଠିକ୍ସେ କ୍ଲାସ୍ ହେଇପାରିନଥିଲା ବା ଦଶମ ଶ୍ରେଣୀରେ ଯେମିତି ପଢ଼ା ହୁଏ ଅଫଲାଇନ୍ରେ ବା ଆପଣମାନେ ଯେମିତି ଶ୍ରେଣୀ ଗୃହରେ ଯାଇକି ବସିକି ପଢ଼ନ୍ତି, ସେମିତି ଏ ବର୍ଷ କିଛି ବି ସୁବିଧା ହେଇପାରିନଥିଲା, ଏଇଥିପାଇଁ କି ସାରା ବିଶ୍ୱ କରୋନା ଦ୍ୱାରା ପ୍ରଭାବିତ ହେଇଥିଲା। ଆଉ ଏବେ ଯେତେବେଳେ ସ୍କୁଲ ଖୋଲିଛି, 100 ଡେଜ୍ର ରେପିଡ଼ କ୍ଲାସ୍ ଚାଲିଛି, ତାମାନେ 100 ଦିନ ବିନା ଛୁଟିରେ କ୍ଲାସ୍ ଚାଲିଛି। କିନ୍ତୁ ସେତିକି ମଧ୍ୟ ଯଥେଷ୍ଟ ନୁହେଁ, କାରଣ ପିଲାମାନଙ୍କର ବୁଝିବା ପାଇଁ ଡାଉଟ୍ ଆହୁରି କିଛି ରହିଯାଇପାରେ। ତାହାକୁ ଲକ୍ଷ୍ୟ କରିକି ଏଥର ଆପଣମାନେ ସମସ୍ତେ ଯେମିତି ଜାଣନ୍ତି, 80 ମାର୍କର ପରୀକ୍ଷା ହେବ ଆଉ 100 ମାର୍କର କାଉଣ୍ଟିଂ ହେବ, ପୂର୍ବରୁ ଗଭର୍ଣ୍ଣମେଣ୍ଟ ଘୋଷଣା କରିସାରିଛି। ତା ଛଡ଼ା ମେ 3 ତାରିଖ ମେଟ୍ରିକ୍ ପରୀକ୍ଷା ଆରମ୍ଭ ହେଉଛି, ମେ 15 ପର୍ଯ୍ୟନ୍ତ ଚାଲିବ, ଆପଣ ସମସ୍ତେ ଜାଣନ୍ତି। ଆଉ ଏ ମେଟ୍ରିକ୍ ପରୀକ୍ଷାରେ କେମିତି କୋଶ୍ଚେନ୍ ଆସିବ, କାରଣ ଏ ବର୍ଷ ଯେହେତୁ ନୂଆ ପ୍ୟାଟର୍ନର କୋଶ୍ଚେନ୍ ଆସିପାରେ, ସମସ୍ତଙ୍କ ମନରେ ଗୋଟେ ଦ୍ୱନ୍ଦ୍ୱ ଥାଇପାରେ। ତ ସେ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ କେତେ ମାର୍କ ଫୁଲ୍ ମାର୍କ କୋଶ୍ଚେନ୍ ଆସିବ ଆଉ ସର୍ଟ ମାର୍କ କୋଶ୍ଚେନ୍ କେତେ ମାର୍କ ଆସିବ, ଏସବୁର ପ୍ରପର୍ ୱେରେ କେମିତି କୋଶ୍ଚେନ୍ ଆସିବ, ତାର ଗୋଟେ ଗାଇଡ଼ ମଧ୍ୟ ତିଆରି ହେଉଛି। ତା ଛଡ଼ା ଆପଣମାନେ କେମିତି ଏକ୍ଜାମ୍ ହଲ୍ରେ ଫୁଲ୍ କୋଶ୍ଚେନ୍ ହେଉ କିମ୍ବା ଆପଣଙ୍କର ଅବଜେକ୍ଟିଭ୍ ଟାଇପ୍ ହେଉ, କେମିତି ଆନ୍ସର୍ ଦେବେ, ସେସବୁକୁ କେମିତି ପ୍ରାକ୍ଟିସ୍ କରିବେ, ସେଥିପାଇଁ ଗଭର୍ଣ୍ଣମେଣ୍ଟ ମଧ୍ୟ ଯେଉଁ ପରୀକ୍ଷା ଦର୍ପଣ ବହି, ସେ ବହିରେ ଠିକ୍ ପ୍ରୋସିଜିଅରରେ ଆପଣମାନଙ୍କୁ ଯୋଗାଇ ଦେବ, ଯାହାକି ବର୍ତ୍ତମାନ ପ୍ରିଣ୍ଟିଂ ଚାଲିଛି ଲେଟେଷ୍ଟ ଅପଡ଼େଟ୍ ଅନୁସାରେ। ସେ ବହି, ସେ ଟେଷ୍ଟ ପେପରରେ ଆପଣମାନେ ଆପଣମାନଙ୍କର ଯାହା ବି ଡାଉଟ୍ ଥିବ କ୍ଲିୟର ହେଇପାରିବେ। ଆଉ ସବୁଠୁ ବଡ଼ କଥା କି ପରୀକ୍ଷା ସମ୍ଭାବ୍ୟ କୋଶ୍ଚେନ୍ ମଧ୍ୟ ଆପଣମାନେ ସେଥିରେ ପାଇପାରିବେ। ତାମାନେ ଯଦି ସେ କୋଶ୍ଚେନ୍ ଆନ୍ସର୍ ଯେଉଁ ସେଟ୍ ଗୁଡ଼ିକ ଦିଆଯାଇଥିବ, ସେ ସେଟ୍ ଗୁଡ଼ିକ ଯଦି ଆପଣମାନେ ଭଲ ଭାବେ ପ୍ରାକ୍ଟିସ୍ କରିଦେଉଛନ୍ତି, ତାହେଲେ 100% ଏଥିରେ ଏକ୍ସପେକ୍ଟେସନ୍ ଲଗାଯାଉଛି କି ସେମ୍ ସେଇଥିରୁ ହିଁ କୋଶ୍ଚେନ୍ ଆସିବାର ପ୍ରୋବାବିଲିଟି ସବୁଠୁ ଅଧିକ ଅଛି। ତା ଛଡ଼ା 700 ପେଜେସ୍ର ଏ ଟେଷ୍ଟ ପେପରଟି ରହିବ ବା 700 ପୃଷ୍ଠାର ଟେଷ୍ଟ ପେପରଟି ରହିବ, ଯେଉଁଥିରେ କି ଆପଣମାନଙ୍କର ପ୍ରାକ୍ଟିସ୍ ସେଟ୍ ପାଖରୁ ଆରମ୍ଭ କରିକି ଆପଣମାନେ କେମିତି ପ୍ରାକ୍ଟିସ୍ କରିବେ, 80 ମାର୍କର ଯେଉଁ କୋଶ୍ଚେନ୍ ଆସିବ, କେମିତି କୋଶ୍ଚେନ୍ ଆସିବ, ତା ଛଡ଼ା ଯେଉଁ ସିଲାବସ୍ କମେଇ ଦିଆଯାଇଛି, ସବୁଠୁ ବଡ଼ କଥା ଯେଉଁ ସେତିକି ସିଲାବସ୍କୁ ନେଇକି କେମିତି ଆପଣମାନେ ପ୍ରିପେୟାର ହେବେ, ସେ ସବୁର ପ୍ରାକ୍ଟିସ୍ ସେଟ୍ ରହିବା ସହିତ କୋଶ୍ଚେନ୍ ଆନ୍ସର୍ ସେଟ୍ ମଧ୍ୟ ରହିବ। ଆଉ ଯାହା କିଛି ଆକଳନ ଲଗାଯାଉଛି କି ପରୀକ୍ଷା ସମ୍ଭାବ୍ୟ କୋଶ୍ଚେନ୍ ଆନ୍ସର୍ ଆପଣମାନେ ସେଥିରେ ପାଇପାରିବେ। ତା ଛଡ଼ା ଗଭର୍ଣ୍ଣମେଣ୍ଟର କହିବା ଅନୁସାରେ ଏ ବର୍ଷ 2021 ମସିହାରେ ପାଖାପାଖି 6,20,000 ଛାତ୍ରଛାତ୍ରୀ ଏଥର ଏକ୍ଜାମ୍ ଏପିୟର କରିବା ପାଇଁ ଯାଉଛନ୍ତି ବା ଏଥର ପରୀକ୍ଷା ଦେବା ପାଇଁ ଯାଉଛନ୍ତି। ଆଉ ସମସ୍ତଙ୍କ ପାଖକୁ, ପ୍ରତ୍ୟେକଟି ଛାତ୍ରଛାତ୍ରୀମାନଙ୍କ ପାଖକୁ ଏ ଗାଇଡ଼ ବା ଟେଷ୍ଟ ପେପର, ଯେଉଁ ପରୀକ୍ଷା ଦର୍ପଣ ଟେଷ୍ଟ ପେପର ଯୋଗାଇ ଦିଆଯିବ।
ପ୍ରତ୍ୟେକଟି ଛାତ୍ରଛାତ୍ରୀ ସେମାନଙ୍କ ସ୍କୁଲରୁ ସେମାନେ ତାଙ୍କର ଗାଇଡ଼କୁ କଲେକ୍ଟ କରିପାରିବେ ସେମାନଙ୍କର ଶିକ୍ଷକମାନଙ୍କ ପାଖରୁ। ଓକେ, ତ ଯେଉଁ ଛାତ୍ରଛାତ୍ରୀମାନେ ଏ ବର୍ଷ ମ୍ୟାଟ୍ରିକ୍ ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ଖୁସିର କଥା, ଯାହାକି ଫ୍ରିରେ ଟେଷ୍ଟ ପେପର ଯୋଗାଇ ଦେଉଛି ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡିଶା। ଆଉ ଏଇଟା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ମଧ୍ୟ, ଯାହା କିଛି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ କହୁଥିଲେ, ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଏହା ସାରା ଓଡ଼ିଶାରେ ଲାଗୁ କରାଯିବ। ସବୁଠୁ ବଡ଼ ପ୍ରଶ୍ନ କି କେବେ ସୁଦ୍ଧା ଆପଣମାନେ ପାଇବେ, କେଉଁଠୁ ପାଇବେ? ଦେଖନ୍ତୁ, ଆପଣମାନେ ଯେଉଁ ସ୍କୁଲରେ ପଢ଼ୁଛନ୍ତି ସେଇ ସ୍କୁଲରେ ହିଁ ଆପଣମାନଙ୍କୁ ଯୋଗାଇ ଦିଆଯିବ। ଯେମିତିକି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କ ପାଇଁ ସ୍କୁଲରେ ହିଁ ବହି ଯୋଗାଇ ଦିଆଯାଉଛି ପ୍ରତ୍ୟେକ ବର୍ଷ, ସେମିତି ହିଁ 10th class ପିଲାମାନଙ୍କର ଏଇ ଯେଉଁ ପରୀକ୍ଷା ଦର୍ପଣ ଟେଷ୍ଟ ପେପରଟି ସେଇ ସେମ୍ ଆପଣମାନେ ସ୍କୁଲରେ ପାଇପାରିବେ। ଆପଣମାନେ ଆପଣଙ୍କ ସ୍କୁଲ ଟିଚରଙ୍କ ସହିତ କଣ୍ଟାକ୍ଟ କଲେ ଆପଣମାନେ ପାଇପାରିବେ। କେବେଠୁ ପାଇବେ ଆଉ ଯାହା କିଛି ଆକଳନ ଲଗାଯାଉଛି, ମାର୍ଚ୍ଚ ମାସ ଶେଷ ସପ୍ତାହ ସୁଦ୍ଧା, ତା ପୂର୍ବରୁ ବି ମଧ୍ୟ ହେଇପାରେ, କିନ୍ତୁ ମ୍ୟାକ୍ସିମମ୍ ଏପ୍ରିଲ ମାସ ପ୍ରଥମ ଦ୍ୱିତୀୟ ସପ୍ତାହ ସୁଦ୍ଧା ଆପଣମାନେ ପାଇପାରିବେ। ଆରାମସେ ଆପଣମାନେ ସେଥିରେ ପ୍ରାକ୍ଟିସ୍ କରନ୍ତୁ ଆଉ ଆପଣଙ୍କର ଏକ୍ଜାମ୍ ପେପରରେ ଆପଣମାନେ ସ୍କୋର ଅଧିକା ମଧ୍ୟ କରନ୍ତୁ। ଆଉ ସବୁଠୁ ବଡ଼ କଥା କି ସେ ଯେଉଁ ଟେଷ୍ଟ ପେପର ରହିବ, ସେ ଟେଷ୍ଟ ପେପରରେ ଯାହା ବି କୋଶ୍ଚିନ୍ ଆନ୍ସର୍ ସେଟ୍ ଅଛି, ନିହାତି ଆପଣମାନେ ଭଲ ଭାବେ ଥରଲି ପ୍ରାକ୍ଟିସ୍ କରନ୍ତୁ। ସେଇଥିରୁ ହିଁ ମ୍ୟାକ୍ସିମମ୍ କୋଶ୍ଚିନ୍ ଆସିବାର ପସିବିଲିଟି ସବୁଠାରୁ ଅଧିକ ଅଛି। ତ ନିଶ୍ଚିତ ଆପଣମାନଙ୍କର ଏକ୍ଜାମ୍ରେ ଫଳପ୍ରଦ ହୋଇପାରେ ଏ ଗାଇଡ଼ଟି। ତା ଛଡ଼ା ମେଟ୍ରିକ୍ ଏକ୍ଜାମ୍କୁ ନେଇକି କିମ୍ବା ଗଭର୍ଣ୍ଣମେଣ୍ଟ ଦ୍ୱାରା ଇସ୍ୟୁ କରାଯାଉଥିବା ପରୀକ୍ଷା ଦର୍ପଣ ଗାଇଡ଼କୁ ନେଇକି ଯାହା କିଛି ଆପଣଙ୍କର କ୍ୟୁରିଜ୍ ଥିବ, ଆପଣମାନେ ନିହାତି କମେଣ୍ଟରେ ଲେଖନ୍ତୁ। ଯାହା ବି କିଛି ଡାଉଟ୍ ଥିବ, କ୍ଲିୟର କରିବା ପାଇଁ ମୁଁ ଚେଷ୍ଟା କରିବି। ଭିଡ଼ିଓ ଭଲ ଲାଗିଥିଲେ ସମସ୍ତଙ୍କ ପାଖକୁ ସେୟାର କରିବା ସହିତ ଭିଡ଼ିଓଟିକୁ ଗୋଟେ ଛୋଟିଆ ଲାଇକ୍ଟେ ଦେବା ପାଇଁ ଭୁଲିବେନି। ମେଟ୍ରିକ୍ ଏକ୍ଜାମ୍ ରିଲେଟେଡ୍ ଆଉ ଯଦି କିଛି ଲେଟେଷ୍ଟ ଅପଡ଼େଟ୍ ଜାଣିବା ପାଇଁ ଚାହୁଁଥିବେ, ତାହେଲେ ଯେଉଁମାନେ ବି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିବେ, ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, କେବେ ନା କେବେ ଆପଣଙ୍କର କାମରେ ଆସିପାରେ। ଆଉ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ତାହେଲେ ପାଖରେ ଥିବା ଘଣ୍ଟି ବା ବେଲ୍ର ଆଇକନ୍କୁ ଦବାଇବା ପାଇଁ ଜମାରୁ ଭୁଲିବେ ନାହିଁ। ଶେଷ ଯାଏଁ ଭିଡ଼ିଓଟିକୁ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ପୁଣି ଥରେ ହୃଦୟରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ମାତରମ୍।